ଭଲ ହେଇନି। ପୋଡ଼ା ପୋଡ଼ା ଲାଗୁନି। ନାଇଁ, ଭଲ ହେଇଛି, ବହୁତ ବଢ଼ିଆ ଲାଗୁଛି।
ହାଏ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଏବେ ଆମେ ଉଠିଲୁ ସାଙ୍ଗେ ସାଙ୍ଗେ, 5ଟା ହେଇଛି ଏବେ।
ଆଉ ଆଜି ହେଉଛି ଗୋଟେ ନୂଆ ରେସିପି କରିବାକୁ ଯାଉଛୁ। ଆଉ ଚାଲନ୍ତୁ ଦେଖିବା। ଏବେ ଜଷ୍ଟ ଶୋଇକି ଉଠିଲୁ, ଫାଷ୍ଟ ଫ୍ରେଶ୍ ହେଇସାରିବୁ, ତାପରେ ଯାଇକି କ'ଣ ରେସିପିଟା ଆପଣମାନଙ୍କୁ ଦେଖେଇବୁ। ଆଉ ଆମେ ତ ଏବେ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲୁ। ଆଉ ଫ୍ରେଶ୍ ହେଇକି ଆସିଲୁ କ'ଣ, ଆମେ ଆକ୍ଚୁଆଲି ଆଜି ପନିର ଟିକା ଗ୍ରେଭି କରିବାକୁ ଯାଉଛୁ। ତ ତା ପାଇଁ ଯାହା ଯାହା ସାମଗ୍ରୀ ଦରକାର ଆମେ ସଜାଡ଼ିକି ପଳେଇ ଆସିଛୁ, ସଜାଡ଼ିକି ଥୋଇକି ଆସିଛୁ। ସେଥିପାଇଁ ପୁରା ଝାଳ ହେଇଯାଇଛି। ଯେମିତି ତ ଖରା ହେଉଛି ଜାଣିଥିବେ, ସେଥିପାଇଁ ଦେହରେ ବହୁତ ଝାଳ ହେଇଯାଉଛି। ଟିକେ ରୋଷେଇ ଘରକୁ ଗଲା ମାନେ ବହୁତ ଝାଳ ହେଇଯାଉଛି। ତ ଆଜି ଆକ୍ଚୁଆଲି ପୁରା ସ୍ପେଶାଲ ଆଇଟମ୍ ପନିର ଟିକା ଗ୍ରେଭି ହେବ। ତ ଆମେ ତ ଏଇଟା ଶିଖିନଥିଲୁ ଆକ୍ଚୁଆଲି। ଆମ ତଳ ଘର ନାନୀ ସିଏ ହେଉଛି କରୁଥିଲେ, ଏବେ 2-4 ଦିନ ତଳେ କରିଥିଲେ, ତ ଘରକୁ ଦେଇଥିଲେ, ଟିକେ ବହୁତ ବହୁତ ଟେଷ୍ଟ ଲାଗିଲା। ତ ଆମେ କହିଲୁ କି ନାଇଁ, ଏଇଟା ଆମେ ଟିକେ ଘରେ ଟ୍ରାଏ କରିବା, କେମିତି ଲାଗେ, କେମିତି ମାନେ କେମିତି ହେବ। ତ କେମିତି ହେବ ଆଗକୁ ଚାଲନ୍ତୁ ଆମେ ପୁରା ତାର ରେସିପିଟା ପୁରା ଦେଖିବା। ଆକ୍ଚୁଆଲି ଆମର ଆଜି ପ୍ଲାନିଂ ଥିଲା କି ନାନ୍ କରିବା ପାଇଁ, କିନ୍ତୁ ଦେଖୁଛନ୍ତି ତ କେମିତି ଗରମ ହେଉଛି। ଫୋନ୍ଟା ସିଧା ରଖ। ଦେଖୁଛନ୍ତି ତ ଫୋନ୍ କେମିତି ଗରମ ହେଉଛି। ଆଉ ସେଥିପାଇଁ ଆଉ ଏତେ, ତାପରେ ଛୁଆ ତା ସହିତ ବହୁତ ଦୁଷ୍ଟ ହେଉଛନ୍ତି। ପନିରଟା ଆମର କାଲିଠୁ କିଣା ହେଇକି ପଳେଇ ଆସିଥିଲା, ତ ଆମେ ଆଇସ୍ କରି ରଖିଦେଇଥିଲୁ, କିନ୍ତୁ ପୁରା ଆଇସ୍ ହେଇଯାଇଛି, ବାହାରୁନି ବି ଠିକ୍ସେ। ତ ଏପଟେ ଗରମ ପାଣିରେ ଜଷ୍ଟ ଟିକେ ହାଲକା ଲୁଣ ପକେଇଛି, ପକେଇଲେ ପୁରା ସଫ୍ଟ ଲାଗିବ।
ପନିର କେମିତି ହେଇଛି, ଗରମ ପାଣିରେ ପକେଇଦେବା। ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବାକୁ।
ହଁ, ତାପରେ ଆସିବ।
500 ଗ୍ରାମ, 500 ଗ୍ରାମ ପନିର, ପିଆଜ ତିନିଟା, ଗୋଟେ ବଡ଼ ସାଇଜ୍ କ୍ୟାପ୍ସିକମ୍, ବସା ଦହି, କାଶ୍ମୀରୀ ଚିଲି ପାଉଡ଼ର, ଚାଟ୍ ମସଲା, ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟ, କସ୍ତୁରୀ ମେଥି, ଲେମ୍ବୁ, ବ୍ଲାକ୍ ପେପର, ଲୁଣ।
ଆଉ ଦେହରେ ଖାଲି ଜିରା ପାଉଡ଼ର ଆଡ଼୍ କରାହେବ, ଆଉ ଟିକେ ହଳଦୀ ଗୁଣ୍ଡ ଆଣିଦିଅ।
ହଳଦୀ ଗୁଣ୍ଡ ଟିକେ।
ବର୍ତ୍ତମାନ ଏବେ କ୍ୟାପ୍ସିକମ୍ ପକାଇବା ଆଉ ପିଆଜ ପକାଇବା। ଜଷ୍ଟ ଟିକେ ସାଲୋ ଫ୍ରାଏ ହେଲା ଭଳିଆ ଟିକେ ପକାଇଦେବା। ବେଶୀ ସିଝେଇବାନି, ଟିକେ ଖାଲି ଜଷ୍ଟ ଫ୍ରାଏ ହେଲା ଭଳିଆ ଭାଜିଦେବା ଆଉ ବାହାର କରିଦେବା।
ଦେଖନ୍ତୁ, ଏବେ ଟିକେ ଟିକେ ସାଲୋ ଫ୍ରାଏ ହେଇଗଲା। ବେଶୀ ଆକୁ ଭାଜିବାନି, ଟିକେ ଜଷ୍ଟ ଜଷ୍ଟ ଟିକେ ଟିକେ ଭାଜିବା। ଏବେ ହେଇଯାଇଛି, ଏବେ ଆକୁ ବାହାର କରିଦେବା। କଲରଟା ପୁରା ମସ୍ତ ଦେଖାଯାଉଛି।
ସୋରିଷ ତେଲଟା ଟିକେ କଞ୍ଚାଳିଆ ରହିଥାଏ, ତ ତାକୁ ଟିକେ ଗରମ କରିଦେବେ, ଯେମିତି ଧୂଆଁ ବାହାରିବ। ଧୂଆଁ ବାହାରିଲା ପର୍ଯ୍ୟନ୍ତ ଟିକେ ଗରମ କରିଦେବେ। ଗରମ ହେଇସାରିଲା ପରେ ଗ୍ୟାସ୍ ଅଫ୍ କରିଦେବେ। ଅଫ୍ କରିଦେଇକି ବେସନ 2 ଚାମଚ, 2 ଟେବୁଲ୍ ସ୍ପୁନ୍ ପକାଇବେ। ପକାଇ ଦେଇକି ତାକୁ ଗୋଳେଇବେ, ଗୋଳେଇକି ଗୋଳେଇବେ ଗୋଳେଇବେ। ସେ ଟିକେ ଭାଜି ହେଲା ପରେ ତାର ବେସନଟା ସ୍ମେଲ୍ ବାହାରିବ। ସ୍ମେଲ୍ ବାହାରିଲା ପରେ ତା ଦେହରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବେ। ପକାଇ ଦେଇକି ତାକୁ ଗୋଳେଇକି ଟିକେ ରଖିଦେବେ। ଥଣ୍ଡା ହେଇଗଲା ପରେ ତା ଦେହରେ ସବୁ ମସଲା ପକାଇବେ ମ୍ୟାରିନେସନ୍ ପାଇଁ। Half table spoon, half table spoon ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ମରିଚ ଗୁଣ୍ଡ, କସୁରୀ ମେଥି, ଦହି, ଲୁଣ ସ୍ୱାଦ ଅନୁଯାୟୀ ପକାଇବେ।
ହଳଦୀ।
ହଳଦୀ ହାଫ୍ ଟି ସ୍ପୁନ୍ ଆଉ ଗୋଟେ ଫାଳେ ଲେମ୍ବୁ।
ଭଲ ଅଛନ୍ତି।
ଭଲ ଭାବରେ ଫେଣ୍ଟନ୍ତୁ।
ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍। ମୁଁ ଭୁଲି ଯାଇଥିଲି, ତ ଲାଷ୍ଟରେ ପକେଇଲି। ବର୍ତ୍ତମାନ ଇଏ ମସଲା ହେଇଗଲା। ଏବେ ମ୍ୟାରିନେସନ୍ ପାଇଁ ପନିର ଆଉ କ୍ୟାପ୍ସିକମ୍ ଭାଜିକି ରଖିଥିଲି, ସେୟାକୁ ଏବେ ପକେଇବା। ପକେଇଦେବା, ନହେଲେ ସେ ଭାଙ୍ଗିଯିବ।
ନା, ଯଦି କହିବେ ଚୁଡ଼ି ଯଦି ଭଲ ଥିବ ଆଣିବ, ନହେଲେ ଆଉଥରେ କୁହ।
ହାତରେ ଭଲସେ ଗୋଳେଇବେ ସେ, ନହେଲେ ସେ ଭାଙ୍ଗିଯିବ। ତ ଧୀରେ ଧୀରେ ଜେଣ୍ଟଲ ଜେଣ୍ଟଲ ଗୋଳେଇବେ।
ବର୍ତ୍ତମାନ ମ୍ୟାରିନେସନ୍ ହେଇଗଲା। ଆକୁ ବର୍ତ୍ତମାନ 10-15 ମିନିଟ୍ ରଖିଦେବେ। 10-15 ମିନିଟ୍ ରଖିଲା ପରେ ସେ ମସଲା ପନିର ଭିତରେ ପଶିଯିବ, ତ ତାକୁ ଆମେ ରୋଷ୍ଟ କରିବା।
ଏଟା କୋଇଲାକୁ ଟିକେ ପୋଡ଼ିଦେବେ। ପୋଡ଼ିଦେଲା ପରେ ସେ ତାକୁ ଗିନାରେ ରଖିବେ। ଗିନା ରଖି ସେଥିରେ ଟିକେ ଘିଅ ପକେଇଦେବେ।
ପକା ଘିଅ।
ଗୁଆ ଘିଅ ପଇଟା।
ତାକୁ 5 ମିନିଟ୍ ପାଇଁ, 5 ମିନିଟ୍ ନୁହଁ, 2 ମିନିଟ୍, 2 ମିନିଟ୍ ପାଇଁ ଏମିତି ପୁରା ଘୋଡ଼େଇକି ରଖିଦେବେ। ତା ଯେଉଁ ଧୂଆଁଟା ଆମର ମ୍ୟାରିନେସନ୍ରେ ରହିଯିବ।
ଏଇ ଲୁହା, ଯେଉଁ ଲୁହାର ଖଡ଼ିକା ଏମିତି ନେବା। ଇଏ ଯଦି ନଥିବ, ତାୱାରେ ବି ଆପଣ ସେକି ପାରିବେ। ତେଲ ଟିକେ ଟିକେ ଦେଇ ଦେଇକି ତାୱାରେ ବି ସେକି ପାରିବେ, ବଟ୍ ଏଇଥିରେ ପୋଡ଼ିଲେ ଟିକେ ଅଧିକା ଟେଷ୍ଟ ଆସିବ।
ଟିକେ ଲେମ୍ବୁ ପାଣି ପିଇଦେବା। ମୁଁ ଆକ୍ଚୁଆଲି ଚାହା ପିଇ ଦେଇଥିଲେ, ତ ମୁଁ କହିଲି ନା, ମୁଁ ଚାହା ପିଇବିନି, ଟିକେ ଲେମ୍ବୁ ପାଣି ପିଇବି।
ତିଆରି ହେଇଛି ଦେଖନ୍ତୁ ପନିର ଟିକା।
ଆକ୍ଚୁଆଲି ଆମେ ଏଇଟା ଶିଖିନଥିଲୁ, ସେ ତଳ ଘର ନାନୀ କରିଥିଲେ, ତ ଖାଇଲୁ, ବହୁତ ଟେଷ୍ଟ ଲାଗିଲା। ସେଥିପାଇଁ ଆମେ ଆଜି ଘରେ ଟ୍ରାଏ କରୁଛୁ, ଦେଖିବା କେମିତି ହେଇଛି। ଆଉ ପୋଡ଼ିଲା ବେଳେ ସବୁବେଳେ ପଛପଟେ ଗୋଟେ ଆଳୁ ଦେଇଦେବେ, ନହେଲେ ପନିରଟା ପଛପଟୁ ଖସି ଆସିବ।
Wow, tasty.
ଦେଖନ୍ତୁ, ପନିର ଆମର କି ସୁନ୍ଦର ଦେଖାଯାଉଛି। ଆଉ ମସଲା କଷି ହେଲା ବେଳେ ଫାଷ୍ଟ କ୍ୟାପ୍ସିକମ୍ ଆଉ ପିଆଜ ଟିକେ ପକାଇଦେବେ, ତ ଟିକେ ଗ୍ରେଭି ଟିକେ ସିଝିବ, ତାପରେ ଯାଇକି ପନିରଟା ଲାଷ୍ଟକୁ ପଡ଼ିବ। ଦେଖନ୍ତୁ, ଗ୍ରେଭି ବନେଇବା ପାଇଁ ଗୋଟେ ବାଉଲ୍ ପିଆଜ ନେବେ। 2ଟା ମିଡ଼ିୟମ୍ ପିଆଜକୁ ଏମିତି ଚପିଂ କରିକି କାଟିଦେବେ। ଆଉ ଗୋଟେ ବୋଲ୍ ଟମାଟୋ ନେବେ, ତିନିଟା ଟମାଟୋ, ଏଇଟା ହେଉଛି ତିନିଟା ଟମାଟୋ କୁ ଏମିତି ଗୁଣ୍ଡ ଗୁଣ୍ଡ କରି କାଟିଦେବେ। ତାପରେ
ଗ୍ରେଭି ବନେଇବା ଆମେ। ପିଆଜକୁ ବର୍ତ୍ତମାନ ଭାଜିବେ, ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ଗୋଟେ ଚାମଚ ଆଉ ଗୋଟେ ଚାମଚ, 2 ଚାମଚ ପକେଇବେ।
ହଁ।
ବର୍ତ୍ତମାନ ଟମାଟୋ ପକେଇବା।
ଥଣ୍ଡା କରି
ଥଣ୍ଡା କରିକି ପେଷ୍ଟ ବନେଇବା। ଦେଖନ୍ତୁ, ଏବେ ଟମାଟୋ ମେଲ୍ଟ ହେଇଗଲାଣି। ଏବେ ବନ୍ଦ କରିଦେବା, ଗ୍ୟାସ୍ ଅଫ୍ କରିଦେବା। ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ। ସେ ଥଣ୍ଡା ହେଲା ପରେ ଆମେ ତାକୁ ପେଷ୍ଟ ବନେଇବା ଗ୍ରେଭି ପାଇଁ।
ଫାଷ୍ଟ ଗୁଜୁରାତି କିଛି ପକେଇବା। ତେଲ ତାତିଗଲା ପରେ ତାପରେ ମସଲା ସବୁ ପକେଇବା। ଏବେ କିଛି ଜିରା ପାଉଡ଼ର ପକେଇବା। ଧନିଆ କିଛି ଧନିଆ ପାଉଡ଼ର, କିଛି କସ୍ତୁରୀ ମେଥି, କିଛି ହଳଦୀ ପକେଇବେ, କିଛି ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ, ମରିଚ ଟିକେ ପକେଇବା, କାଶ୍ମୀର ଚିଲିଟା।
କେତେ କାମ ଦେଲା ପାଣିଟା? ପାଣିଟା କେତେ କାମ ଦେଲା?
ଆଉ ଆମର ସେ ଯେଉଁ ପନିର, କ୍ୟାପ୍ସିକମ୍ ସବୁ ଯେଉଁ ଗୋଳାଇ ରଖାଇଥିଲା, ସେ ଗ୍ରେଭି ଟିକେ ବଳିଥିଲା, ତ ଗ୍ରେଭିଟା ମସଲାରେ ଆଡ଼୍ କରିଦେବା। ଗ୍ରେଭିଟା ଆକ୍ଚୁଆଲି ବହୁତ ଟେଷ୍ଟ ଥିଲା, ତ ଜମା ବି। ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ନେଇଛି, ସେଥିରେ କିଛି ପାଣି ଆଡ଼୍ କରିକି ତାକୁ ମସଲାରେ ପକେଇବା।
ବହୁତ ସୁନ୍ଦର ବି ଦେଖାଯାଉଛି।
ଆକ୍ଚୁଆଲି କର୍ଣ୍ଣଫ୍ଲାୱାରଟା ପକେଇଲେ ଗ୍ରେଭିଟା ଟିକେ ବହଳିଆ ଟାଇପ୍ର ହେବ। ତ ଏଥିରେ କିଛି ପାଣି ଆଡ଼୍, ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ନେଇଛି, ସେଥିରେ କିଛି ପାଣି ଆଡ଼୍ କରିକି ତାକୁ ମସଲାରେ ପକେଇବା। ଦେଇ ପୁରା ପାଣି ହେଇଗଲା, ଟିକେ ମସଲାରେ ପକେଇଦେବା।
ବହୁତ ସୁନ୍ଦର ବି ଦେଖାଯାଉଛି।
ଆକ୍ଚୁଆଲି କର୍ଣ୍ଣଫ୍ଲାୱାରଟା ପକେଇଲେ ଗ୍ରେଭିଟା ଟିକେ ବହଳିଆ ଟାଇପ୍ର ହେବ। ତ ଏଥିରେ ଟିକେ କିଛି ପାଣି ଆଡ଼୍ କରିଦେବା ଏବେ।
ଆରେ ମୁଁ ଜାଣିପାରୁନି ନା, ଜାଣିପାରୁନି, ବନ୍ଦ ହେଇଯାଉଛି। ସେ ଆପଣ କେମିତି ପାଣି କରିବେ କି ଗ୍ରେଭି ରଖିବେ, ସେଟା ଦେଖିକି ଆପଣ ପାଣି ଦେବେ। ତ ମୁଁ ତ ବେଶୀ ଗ୍ରେଭି କରିବିନି କି ବେଶୀ ପାଣି କରିବିନି।
ମାନେ କାମ କରି କରି ପୁରା ଝାଳରେ ଅବସ୍ଥା ଖରାପ। ଜଣେ ରୁଟି ସେକୁଛି, ଜଣେ ପନିର କରୁଛି। ପନିର ଅଲମୋଷ୍ଟ ସବୁ ରେଡ଼ି ହେଇଗଲାଣି। କଷ୍ଟ ବହୁତ କରୁଛନ୍ତି ପିଲାମାନେ, ତେଣୁକରି ଦୟାକରି ଟିକେ ଲାଇକ୍ କରିଦେବେ।
କଣ କହୁଛ? ଖତମ। ଧନିଆ ପତ୍ର ଆଡ଼୍ ହେବ, ମସଲା। କ୍ରିମ୍ ନଥିଲା, ସେଥିପାଇଁ ସରକୁ ଗ୍ରାଇଣ୍ଡିଙ୍ଗ କରିକି ପକା ହେଇଛି। ପନିର ଟିକା ଗ୍ରେଭି ଆମର ପୁରା ରେଡ଼ି ହେଇଗଲା।
ଏବେ ଚାଲନ୍ତୁ ଖାଇବା।
ଆଉ କେମିତି ଦେଖାଯାଉଛି କହିବେ।
ମ୍ୟାଡ଼ାମ୍ ବସିକି କମଳା ଜୁସ୍ ପିଉଛନ୍ତି। ଚୁନୁ ମା ବସିକି ଏବେ ପିଉଛନ୍ତି। ଚୁନୁ ମା ଶୋଇକି ପିଉଛନ୍ତି। ଗୁନୁ ଆମର ବସିକି ପିଉଥିଲା।
ପନିର ଖାଇବ କି?
ଗୁନି ପୁରା ଖୁସି। ଗୁନିର କ'ଣ କାଶ ହେଉଛି ଆଜି?
ଧନ, ତମେ ପନିର ଖାଇବ? ଆଉ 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 ତୁ ଖାଇବୁ? ରୁଟି ବାହାର କର। ଖାଇବ?
ଆহ, ବଢ଼ିଆ ବଢ଼ିଆ ରେସିପି ଆଜି କରାହେଇଛି। ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ। ଆଜି ପିଲାମାନେ ବହୁତ ମାନେ କଷ୍ଟ କରୁଛନ୍ତି, ଝାଳରେ ପୁରା ଝାଳ ନାଳ ହେଇଯାଇଛନ୍ତି। ଦେଖନ୍ତୁ ଗୁନୁ ଚୁନି କେମିତି ଖାଉଛନ୍ତି।
ସେ ପାଣି ପିଡ଼ିଲି।
ଭଲ ହେଇନି, ପୋଡ଼ା ପୋଡ଼ା ଲାଗୁନି। ନାଇଁ, ଭଲ ହେଇଛି, ବହୁତ ବଢ଼ିଆ ଲାଗୁଛି। ମସ୍ତ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର। ମଜା ଆସିଗଲା ଖାଇକି। ପୁରା ତନ୍ଦୁର ତନ୍ଦୁର ଫ୍ଲେଭର ଲାଗୁଛି, ମସ୍ତ ଲାଗୁଛି।
ପୁରା 5ଟାରୁ ଷ୍ଟାର୍ଟ କଲୁ, ସରିଲା ଆମର 8:30ରେ। ଝାଳରେ ଗାଧେଇ ପଡ଼ିଥିଲୁ।
ଘରେ ଥରେ ଟ୍ରାଏ କରନ୍ତୁ ରେସିପି, ସିରିୟସଲି ଘରେ ବହୁତ ଭଲ ଲାଗିବ, ସମସ୍ତଙ୍କୁ ବହୁତ ଭଲ ଲାଗିବ।
ତମେ ଯାଅ।
ଗୁନୁ, ତତେ କେମିତି ଲାଗୁଛି? ଗୁନୁ, ପନିର ଖାଇବୁ? ଆମ ଧନମଣି ଖାଉଛନ୍ତି ରୁଟି। ତୋ ପନିର ମଡେଇ ଖା, ତୁ ମଡେଇ ଖାଇଦେ।
କଣ ମଡେଇ?